ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦର କାହାଣୀଟି ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ସ୍ତ୍ରୀର ପଶ୍ଚାତାପ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ସମୟ ସେତେବେଳକୁ ରାତି 9:30। ସ୍ୱାମୀ ଅଫିସରୁ ଆସି କ୍ଳାନ୍ତ ହୋଇ ଘରେ ପହଞ୍ଚିଲା। ପହଞ୍ଚିବା କ୍ଷଣି ସ୍ତ୍ରୀ ତା ସହିତ ଝଗଡ଼ା କରିବା ଆରମ୍ଭ କରିଦେଲା, କାରଣ ସେ ତା ସ୍ୱାମୀକୁ ଜମା ବି ଭଲ ପାଉନଥିଲା। ସ୍ୱାମୀ: ଖାଇବାକୁ ତ ଦେଇଦିଅ, ମୋତେ ବହୁତ ଭୋକ ଲାଗିଲାଣି। ସ୍ତ୍ରୀ: ନିଜେ ଯାଇ ହାତରେ ବାଢ଼ି ଆଣି ଖାଇଦିଅ, ମୁଁ ଦେଇପାରିବିନି। ନିଦ ଆସିଲାଣି, ମୁଁ ଶୋଇବି। ସ୍ୱାମୀ ସେମିତି ଚୁପଚାପ ହେଇ ସ୍ତ୍ରୀର କଥାକୁ ଶୁଣୁଥାଏ। ସ୍ତ୍ରୀ ସ୍ୱାମୀକୁ କେତେ କ'ଣ ଗାଳି ଦେଇ ଶୋଇବାକୁ ଚାଲିଗଲା। ସକାଳ ହେଲା। ସ୍ୱାମୀ ଗାଧେଇ ପାଧେଇ ଅଫିସ ଯିବାକୁ ବାହାରିଲା। ଟିକେ ଜଳଖିଆ ତ ବନେଇ ଦିଅ, ଖାଇକି ଅଫିସ ଯିବି। ସ୍ତ୍ରୀ ରାଗିଯାଇ କହିଲା, ତମଠୁ ମୋର ଆତ୍ମା ଛାଡ଼ିଗଲାଣି, ମୋତେ ବିରକ୍ତ କରନି। ଭଗବାନ କରନ୍ତୁ ତମକୁ ଜଲ୍ଦି ମୋ ଠାରୁ ଦୂରେଇ ନେଇଯାଆନ୍ତୁ। ସ୍ୱାମୀ ସବୁକିଛି ଶୁଣି କିଛି ବି ଉତ୍ତର ନ ଦେଇ ଅଫିସ ଚାଲିଗଲା। ସନ୍ଧ୍ୟାରେ ପିଲାମାନଙ୍କୁ ଟ୍ୟୁସନରୁ ଘରକୁ ଆଣିବା ସମୟରେ ସ୍ତ୍ରୀ ଦେଖିଲା ତା ଘର ଆଗରେ ଲୋକଙ୍କ ଭିଡ଼ ଲାଗିଛି। ପାଖକୁ ଆସି ଦେଖେ ତ ତା ସ୍ୱାମୀର ମୃତଦେହ ତା ଘର ସାମ୍ନାରେ ପଡ଼ିଛି। ସ୍ତ୍ରୀ ପାଦ ତଳୁ ମାଟି ଖସିଗଲା। ଚାରିଦିଗ ତାକୁ ଅନ୍ଧାର ଦିଶିଲା। ପାଖରେ ଲୋକମାନେ କଥା ହେଉଥିଲେ, କାଳେ ଗାଡ଼ି ଆକ୍ସିଡେଣ୍ଟରେ ତା ସ୍ୱାମୀର ମୃତ୍ୟୁ ହୋଇଛି। ସ୍ତ୍ରୀ ବହୁତ ଜୋରରେ କାନ୍ଦି କାନ୍ଦି ତା ସ୍ୱାମୀକୁ ଉଠାଉଥାଏ, ଉଠିଯାଅ ମନୋଜ, ଉଠିଯାଅ, ମୁଁ ଆଉ କେବେ ବି ତମ ଉପରେ ରାଗିବିନି, ମୋର କିଛି ଦରକାର ନାହିଁ ମନୋଜ, ଉଠ ମନୋଜ, ଉଠ। ତମକୁ ଭୋକ ଲାଗିଲାଣି ନା, ମୁଁ ଏବେ ଖାଇବା ବାଢ଼ି ଦେଉଛି, ମୋ ଉପରେ ରାଗନି, ଉଠିଯାଅ ମନୋଜ, ଉଠିଯାଅ, ମୋତେ ଛାଡ଼ିକି ଯାଅନି ମନୋଜ। ହେଲେ ମନୋଜ ବା କେମିତି ଉଠିବ? ମନୋଜ ଯିବା ପରେ ତା ସ୍ତ୍ରୀକୁ ଦୁନିଆର ଅସଲ ରୂପ ଦେଖାଗଲା। ସମ୍ପର୍କ ସବୁ ତା'ଠାରୁ ଦୂରେଇବାକୁ ଲାଗିଲେ। ତା ନିଜ ଲୋକ ତା'ଠାରୁ ମୁହଁ ମୋଡ଼ିଦେଲେ। ଲୋକମାନେ ତାକୁ ଖରାପ ନଜରରେ ଦେଖିବାକୁ ଲାଗିଲେ। କିଛିଦିନ ପରେ ତାଠୁ ତାର ଯେଉଁ ଘରଟି ଥିଲା ସେ ଘର ବି ଛଡ଼ାଇ ନିଆଗଲା। ସ୍ୱାମୀ ଗଲା ପରେ ସ୍ୱାମୀ ଭାଗରେ ଥିବା ଗୋଟିଏ ଘର ତାକୁ ଦିଆଗଲା। ସ୍ୱାମୀ ଯିବା ପରେ ସେ ଅନୁଭବ କଲା, ସ୍ୱାମୀ ପସନ୍ଦର ହେଉ ବା ନ ପସନ୍ଦର ହେଉ, ହେଲେ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ ଦେବତା ହେଇଥାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।